ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି ଧନୁର୍ଜୟ। ତେବେ ଦର୍ଶକ ବନ୍ଧୁ, ଯାହାକି ଆମେ ତ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ମାଳିକା ବର୍ଣ୍ଣିତ କ୍ଷେତ୍ର ବା ମାଳିକା ବର୍ଣ୍ଣିତ ସ୍ଥାନ ବା ମାଳିକା ବର୍ଣ୍ଣିତ ଭକ୍ତ ଆପଣଙ୍କୁ ଆମେ ଦେଖେଇ ଚାଲିଛୁ ଚ୍ୟାନେଲ ମାଧ୍ୟମରେ। ତେବେ ଅନୁସନ୍ଧାନ କରି କରି ଆମେ ଆଜି ପହଞ୍ଚିଛୁ। ଆଜି ଇଏ ହେଉଛି ସେଇ ଭଗବତୀ କ୍ଷେତ୍ର ବା ଭଗବତୀ ପୀଠ, ମା ଭଗବତୀ ପୀଠ,
ଭଉଁରିଆ ଶୁକ୍ଲେଶ୍ୱର।
ଯାହାକି ଆମର କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଅନ୍ତର୍ଗତ ପଲ୍ଲୀସାହି ପଞ୍ଚାୟତର ଶୁକ୍ଳେଶ୍ୱର ଗ୍ରାମର ଇଏ ହେଉଛନ୍ତି ସେଇ ମା ଭଗବତୀ ପୀଠ।
ଶୁକ୍ଲେଶ୍ୱର।
ତେବେ ଇଏ ଯେଉଁ ପୀଠ, ଆର ମାଳିକାରେ କ'ଣ ନାଁ ଅଛି, କ'ଣ ମାହାତ୍ମ୍ୟ ଅଛି, ଯାହାକି ସାର୍ ତ ଆମକୁ କହିବେ, ଆମ ପାଖରେ ଉପସ୍ଥିତ ଅଛନ୍ତି କି ମାଳିକା ବିଶାରଦ ବା ମାଳିକା ଗବେଷକ, କି ଦୀର୍ଘ 13 ବର୍ଷ ଧରି ଆପଣମାନଙ୍କୁ ସେ କହିଛନ୍ତି। ଆଗରୁ ସେ ଦୀକ୍ଷା ନେଇଥିଲେ ନେମାଳ ବଟରୁ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଗାଦି ନେମାଳ ବଟରୁ ଦୀକ୍ଷା ନେଇଥିଲେ। ଦୀର୍ଘ 13 ବର୍ଷ ଧରି ଆଜି ଯାଏ ମଧ୍ୟ ଜଡ଼ିତ ଅଛନ୍ତି। ତେବେ ସିଏ ଏ ବିଷୟରେ କ'ଣ ସଂଗ୍ରହ କରିଛନ୍ତି ତଥ୍ୟ, ସେ ବିଷୟରେ କହିବେ ଆପଣଙ୍କୁ, ମାଳିକାରେ କ'ଣ ଲେଖାଯାଇଛି। ସାର୍ ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ଜୟ ଜଗନ୍ନାଥ।
ସାର୍, ଇଏ ଯେଉଁ ମାଳିକା ବର୍ଣ୍ଣିତ ଭଗବତୀ ପୀଠ, ଆମେ ଆସିକି ଯାହା ସାର୍ ଆଜି ଯେଉଁ ପହଞ୍ଚି ଯାଇଛନ୍ତି, ଇଏ ପୀଠ ବିଷୟରେ ମହାପୁରୁଷ 600 ବର୍ଷ ତଳେ କ'ଣ ଲେଖିଛନ୍ତି ମାଳିକାରେ?
ଆଜ୍ଞା, ମୁଁ ଶ୍ରୀକୃଷ୍ଣ ଜଗନ୍ନାଥ।
ଟିକେ ଜୋର।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଇଏ ଆଜ୍ଞା ଭଉଁରିଆ ଶୁକ୍ଲେଶ୍ୱର। ଏ ଶୁକ୍ଲେଶ୍ୱର ଗ୍ରାମର ଇଏ ଯେଉଁ ଆପଣ ମା ସିଦ୍ଧ ଦେବୀ, ଯାହାକୁ କୁହାଯାଏ ଆପଣଙ୍କର ସିଦ୍ଧ ଭଗବତୀ, ଇଏ ଆଜ୍ଞା ସତ୍ୟ ଯୁଗରୁ ବିଦ୍ୟମାନ। କାହିଁକି ନା ତ୍ରେତୟା ଆମ ଦ୍ୱାପର ଯୁଗରେ ମା ରୁକ୍ମିଣୀ ଦେବୀ ଆକୁ ହିଁ ପୂଜା କରୁଥିଲେ, ଯେଉଁଟା ଆଗକୁ ଅଛି ରୁକ୍ମିଣୀ ହରଣ ପଡ଼ିଆ। ଇଏ ଜାଗାରେ ମାଣିକେଶ୍ୱର ବୋଲି ରାଜା ଥିଲେ, ସେ ତାର ଅନେକ କାର୍ଯ୍ୟ ବି ମଧ୍ୟ କରିଛନ୍ତି। ମାଣିକେଶ୍ୱର ମଧ୍ୟ ତାଙ୍କର ଶିବଲିଙ୍ଗ ପ୍ରତିଷ୍ଠା ବି କରିଛନ୍ତି। ଆଉ ମହାପୁରୁଷ ଆ ଭିତରେ ମଧ୍ୟ କହିଛନ୍ତି ବାଲିଆ ଦାସ ଆପଣଙ୍କର କଳି ଆଗତ ଭବିଷ୍ୟ। ସେ କ'ଣ କହିଛନ୍ତି ନା ଆଜ୍ଞା, କୁଣ୍ଡି କଟକ ବୋଲି ଜାଣ, ରୁକ୍ମିଣୀ ହରଣ ସେ ସ୍ଥାନ, ଦୁର୍ଗା ଯେ ଭଗବତୀ ତହିଁ, ଚିତ୍ତୋତ୍ପଳା ନଦୀ ଯେ ବହି, ମାହାଳ ବନ ଅଛି ତହିଁ, ଯହିଁରେ ରାତ୍ର ଦିବା ନାହିଁ। ଅର୍ଥ କ'ଣ? ମାହାଳ ବନ ଏଇଠି ଅଛି, ମାହାଳ ବନ ଗୋଟିଏ ଅଛି, କାରଣ ସେଠି ଦୈନନ୍ଦିନ ହ୍ରାସ ହେଉଛି, ତାର ରାତି ଦିବା କିଛି ନାହିଁ। ସିଏ ଆଜ୍ଞା ଦିନ ରାତି 24 ଘଣ୍ଟା ଯେମିତି ସେ ହ୍ରାସ କରିବୁ ନା, ଆମ ପାପ ଚକ୍ଷୁ ଆମେ ଦେଖିପାରୁନାହୁଁ। ଏ ଜାଗାର ମହତ୍ଵ, ୟାର ଧୂଳିର ମହତ୍ଵ ମଧ୍ୟ ସାଂଘାତିକ। ଆଚ୍ଛା, ଇଏ ଜିନିଷ ଆପଣମାନଙ୍କୁ ଅନୁରୋଧ, ଆପଣ କେବେ ଆସିକି ମାହାଙ୍ଗା ବ୍ଲକର ଏଇ ଯେଉଁ ଜାଗା ଶୁକ୍ଲେଶ୍ୱର ଗ୍ରାମ, ଆପଣ ଆସିକି ମାଆଙ୍କୁ ଦର୍ଶନ କରିକି ଯାଆନ୍ତୁ। ଏତିକି ମୋର ଆପଣମାନଙ୍କୁ ଅତି ନିବେଦନ। ଆଉ ମଧ୍ୟ ମହାପୁରୁଷ କହିଥିଲେ ଯେ ଆପଣଙ୍କର ଅଚ୍ୟୁତାନନ୍ଦ ଗୋସ୍ୱାମୀ ବିଜ୍ଞାନ କଳ୍ପରେ ଆପଣ କହିଛନ୍ତି ଷଷ୍ଠ ଅଧ୍ୟାୟ, ଭଉଁରିଆ ଶୁକ୍ଲେଶ୍ୱର ସ୍ଥାନ ମାନଙ୍କରେ ମାହାଙ୍ଗା ଶ୍ରୀଲୋ ରାମ କୃଷ୍ଣପୁର ଠାରେ, ବାଲିକୁଦା କୋଟ ପଦା ଦଶରାଜପୁର, ହନୁମଞ୍ଚେଶ୍ୱର ଅଟେ ବିଶ୍ୱର ନବର।
କ'ଣ କହିଛନ୍ତି? ଅଚ୍ୟୁତାନନ୍ଦ
ହନୁମଞ୍ଚେଶ୍ୱର ଆଜ୍ଞା ସେଇ ଜଳୁକା ନଦୀ କର ସେଠି ମଞ୍ଚେଶ୍ୱର ଅଛି, ଉପରେ ଶିବଲିଙ୍ଗ ଅଛନ୍ତି, ତାଙ୍କ ନାଁ ହେଉଛି ଆପଣଙ୍କ ମଞ୍ଚେଶ୍ୱର ବା ହନୁମଞ୍ଚେଶ୍ୱର ବୋଲି କୁହାଯାଏ ସେଇ ଜାଗାଟି। ଆଉ ସେଇଠି ମଧ୍ୟ ଆଜ୍ଞା ଭୂୟାଁ ବୁଢ଼ାର ଗୋଟେ ଇଏ ରହିଛି, ଆପଣ ସେ ଜାଗାକୁ ଥରେ ଆସନ୍ତୁ ଏବଂ ବୁଲିକିରି ଯାଆନ୍ତୁ। ଆଉ ସେ ଜାଗାଟା ଅତି ଅତି ନିଗମ ସ୍ଥାନ, ଆପଣ ଆସିକି ଥରେ ସେଇଠି ଆପଣ ଦର୍ଶନ କରିକି ଯାଆନ୍ତୁ, ଏତିକି ମୋର ଆପଣଙ୍କୁ ନିବେଦନ। ଆଉ ଆଜ୍ଞା ଲେଖିଥିଲେ କି ବଳରାମ ଦାସଙ୍କର କଳି ଆଗତ ଭବିଷ୍ୟନ୍ତ, ଚିତ୍ତୋତ୍ପଳା ନଦୀ ତୀରେ ଦୁର୍ଗା ଯେ ଭଗବତୀ ଠାରେ, କାଠମାଳିଆ ଦାସେ ଜାଣ, ଅଶୀ ଅଶୀ ସହସ୍ର ଯେ ପ୍ରମାଣ, ଏକାକ୍ଷର ବିଚ୍ଛିନ୍ନ ହେବ, ଦେବୀ ଯେ ଉଭା ହୋଇଥିବ, କେହି ଯେ କହି ନ ପାରିବେ, ଦୁର୍ଗାଙ୍କ ଖପରେ ପଡ଼ିବେ, ଏକାକ୍ଷର ଯେ କହିବ ସେହିଟି ଦାସ ବୋଲାଇବ, ଏ ରୂପେ ହୋଇବ ପ୍ରମାଣ, ବାଲିଆ କହିଲୁ ତୁ ଶୁଣ। ଅର୍ଥ ଇଏ କ'ଣ? ମା ଭଗବତୀ ସିଦ୍ଧ ଦେବୀ ଏ ଜାଗା ଉପରେ ପରୀକ୍ଷା କରିବେ, ଯେଉଁ ପରୀକ୍ଷା କରିବେ ଏକାକ୍ଷର।
ଛିଙ୍କ ପଇଲା, ମିଛ ନୁହେଁ, ଏକଦମ ସତ।
ଅର୍ଥ ଆଜ୍ଞା କ'ଣ ଜାଣିଛନ୍ତି? କଳି ଯୁଗରେ ଯେତିକି ଆପଣ ସବୁ ଶୁଣୁଛନ୍ତି ସବୁ ଯାହା ବେଦ, କିନ୍ତୁ ଇଏ କୋଉ ବେଦ ନା ଚାରି ବେଦଠୁ ବାହାରେ। ପଞ୍ଚମ ବେଦ ଗର୍ଭରେ ପୁରାଇ ପଞ୍ଚମ ସ୍ୱରେ ନିବାସ କରଇ ପଞ୍ଚମହାଭୂତ ପଣ୍ଡିତମାନଙ୍କ ଯେଣୁ ଏ ତତ୍ତ୍ୱ। ଇଏ ହେଲା ପଞ୍ଚମ ବେଦର ଶେଷ ସମୟ ପରୀକ୍ଷା। ଓଙ୍କାର ପରୀକ୍ଷା ଓଳାଶୁଣ ଠାରେ, ଆପଣ ଓଳାଶୁଣି ଯେଉଁ ପାଖରେ ଆପଣଙ୍କର ଅଛି ଅରିକ୍ଷିତ ଦାସ ଗୋସ୍ୱାମୀଙ୍କର ଯେଉଁ ଇଏ, ସେଠି ଆଜ୍ଞା ଓଙ୍କାର ପରୀକ୍ଷା ହେବ। ଏ ଜାଗାରେ ହେବ ଆପଣ ଏକାକ୍ଷର ପରୀକ୍ଷା। କିଏ କରିବ? ନିଜେ ମା ସିଦ୍ଧ ଦେଇ ଭଗବତୀ। ଏଇ ଜାଗାରେ ଯେତେବେଳେ ପରୀକ୍ଷା କରିବେ 80 ସହସ୍ର ଆଜ୍ଞା, ଜଣେ ନୁହଁ, 2 ଜଣ ନୁହଁ, 5 ଜଣ ନୁହଁ, ହଜାରେ ନୁହଁ, ଏ 80 ସହସ୍ର ଭକ୍ତମାନେ ଯେତେବେଳେ ପରୀକ୍ଷା କରିବେ, ଯେତେବେଳେ ପରୀକ୍ଷା କରିବେ, ସେ ପରୀକ୍ଷା ଯେ ଏକାକ୍ଷରର ତତ୍ତ୍ୱ ଯିଏ ଜାଣିଥିବେ ସେ କହିବେ, ସିଏ ଆଜ୍ଞା ଦାସ ବୋଲିବ ଏକ ମା କାନି ପାତି ଦବ ତାକୁ, ମା କାନି ପାତିକି କୋରକୁ ଆଣିବ।
80 ସହସ୍ର ଅର୍ଥ 80,000।
ଯିଏ ଆଜ୍ଞା ନ କହିପାରିବେ ଏଇ ଜାଗାରେ ହିଁ ମାନେ ହାଣ ଖାଇବେ, ଯେଉଁଟାକି ସିଏ ଦେବୀ ଖପରରେ ସିଏ ଯିବେ।
ଦେବୀ ଖପରରେ ଯିବେ।
ଏହା ହିଁ ମୋର ଆପଣମାନଙ୍କୁ ବିନୀତ ଅନୁରୋଧ। ମୁଁ ଆଜ୍ଞା ସତ୍ୟ ଡିଭୋସନାଲ ଚ୍ୟାନେଲ, ଏ ଯେଉଁ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ କହୁଛି, ଆପଣ ଦୟାକରି ଏ ଜାଗାକୁ ଥରିଏ ଆସନ୍ତୁ ଏବଂ ଏ ଭଗବତୀ ପୀଠ ବୁଲନ୍ତୁ। ଶୁକ୍ଲେଶ୍ୱର ଗାଁ ନାଁ ହେଉଛି ଶୁକ୍ଲେଶ୍ୱର ଭଗବତୀ ପୀଠ। ଏଠି ଆସି ବୁଲିକରି ଯାଆନ୍ତୁ, ମାଆଙ୍କୁ ନିଜେ ଦର୍ଶନ କରନ୍ତୁ। ପୃଥିବୀରେ ଏମିତିଆ ମା ନାହିଁ। ଏଇ ମା ଭଗବତୀ ପୃଥିବୀରେ ଏତେ ବଡ଼ ମୂର୍ତ୍ତି ବି ଆପଣ କୋଉଠି ପାଇବେନି। ବହୁ ପୁରୁଣା, ବହୁ ମାନେ ଯେମିତି ଆମେ ଭାବୁଛୁ ସତ୍ୟ ଯୁଗର, କାରଣ ଆର ଦ୍ୱାପର ଯୁଗରେ ଯେତେ ପ୍ରମାଣ ରହିଛି ମା ରୁକ୍ମିଣୀ ଦେବୀ ଆସି ଏଠି ପୂଜା କରୁଥିଲେ। ଆଗକୁ ଅଛି ଆଜ୍ଞା ରୁକ୍ମିଣୀ ହରଣ ପଡ଼ିଆ, ନିଜେ ଭଗବାନ ଶ୍ରୀକୃଷ୍ଣ ତ ହରଣ କରିଥିଲେ। ତାପରେ ତା ପାଖକୁ ଅଛି କନିଆରୀ ଛନ୍ଦା କନକ ବେଦୀ, ଆଉ ଯୋଉଠି ରୁକ୍ମିଣୀକୁ ବସେଇ ଦେଲେ ତା ନାଁ ହେଉଛି ଚୌକି ବଟ। ଏବେ ବି ଅଛି ବିଦ୍ୟମାନ, ଆପଣ ଆସି ବୁଲିକି ଯାଆନ୍ତୁ। ଏ ଜାଗା ବହୁତ ଶ୍ରେଷ୍ଠ ଜାଗା। ଆଉ ଆପଣଙ୍କର ଏତିକି ମୁଁ ଅନୁରୋଧ କରି କହୁଛି, ଆପଣ ଏ ଜାଗାକୁ ଆସନ୍ତୁ, ଥରେ ମାତ୍ର ଆପଣ ଦର୍ଶନ କରନ୍ତୁ। ଏତିକି ଆପଣ ମୋର ହେଉଛି ଆକୁଳ ଆବେଦନ ଏବଂ ନିବେଦନ ମଧ୍ୟ।
ତେଣୁକରି ଦର୍ଶକ ବନ୍ଧୁ, ଯାହାକି ସାର୍ ତ ବହୁତ ସୁନ୍ଦର କଥା କହିଲେ, ମାଳିକାରେ କ'ଣ ଲେଖା ହେଇଛି ଏ ବିଷୟରେ ମହାପୁରୁଷ ବଳରାମ ଦାସ ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଆଉ ବାଲିଆ ଦାସ ଇଏ ଲେଖି ଯାଇଛନ୍ତି ସୁନ୍ଦର ଭାବରେ।
ବାଲିଆ ଦାସ, ବାଲିଆ ଦାସ।
ଇଏ ହେଉଛି ଏଠି ଏକାକ୍ଷର ପରୀକ୍ଷା ହେବ। ଏଇ ସ୍ଥାନରୁ ମା ଭଗବତୀକୁ ଯାହାକି ରୁକ୍ମଣୀ ଦେବୀ ବା ମା ରୁକ୍ମଣୀ ଦେବୀ ପୂଜା କରୁଥିଲେ, ଏଠି ଶ୍ରୀକୃଷ୍ଣ ତାଙ୍କୁ ହରଣ କରିଥିଲେ। ଏ ଦ୍ୱାପର ଯୁଗର କଥା। ତାପରେ କଳି ଯୁଗରେ ଖେଳ ହେବ, ଏଠି ଏକାକ୍ଷର ପରୀକ୍ଷା ହେବ। 80,000 ଭକ୍ତ ଏଠି ଏକାଠି ହେବେ। ଏ ଖଣ୍ଡମଣ୍ଡଳରେ 80,000 ଭକ୍ତ ଏକାଠି ହେବେ ଆଉ ଏଠି 80,000 ଭକ୍ତଙ୍କର ପରୀକ୍ଷା ହେବ। ଯେଉଁମାନେ ଭକ୍ତ ଯାହାକି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ଏକାକ୍ଷର ପରୀକ୍ଷାରେ, ମା ତାଙ୍କୁ କୋଳାଗ୍ରତ କରିନେବେ। ଆଉ ଯେଉଁମାନେ ଏକାକ୍ଷର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ, ସେ ଦେବୀଙ୍କ ଖପରରେ ଯିବେ। ତେଣୁକରି ଆପଣ ନିଶ୍ଚିତ ଏଇ ପୀଠକୁ ଆସନ୍ତୁ। ମାଳିକା ବର୍ଣ୍ଣିତ ପୀଠ ଇଏ ହେଉଛି ସେଇ ଭଗବତୀ ପୀଠ। ତେବେ ଆପଣ ନିଶ୍ଚିତ ଆସନ୍ତୁ ଆଉ ମାଆଙ୍କର କୃପା କରୁଣା ସାନ୍ନିଧ୍ୟ ଲାଭ କରନ୍ତୁ। ଏତିକି ମାତ୍ର ଆମ ନିବେଦନ। ଆମ ଚ୍ୟାନେଲକୁ ଆପଣମାନେ ଦେଖୁଥାନ୍ତୁ, ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ରହୁଛୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଭଗବତୀ।
ଜୟ ଜଗନ୍ନାଥ, ମା ଭଗବତୀ।